ମୋ ନାଁ ସୁଖରାମ ମାଝୀ, ଶୁକ୍ରିଗୁଡ଼ା। ପ୍ରଥମତଃ ବହୁତ ଖୁସି ଲାଗୁଛି କି ଆମ Cricket Association for the Blind India ଆମର ଏଇ ଗୋଟେ ଟୁର୍ ରଖିଛି, ୟୁଏସ୍ ଟୁର୍। ଆମେ ଯିବୁ ୟୁଏସ୍, ପିଲାଙ୍କୁ ସେଠି କୋଚିଂ ଦେବୁ ସେମାନଙ୍କୁ ଆଉ ଆମ ବ୍ଲାଇଣ୍ଡ କ୍ରିକେଟକୁ ପ୍ରମୋଟ୍ କରିବୁ ୟୁଏସ୍ରେ। ତ ବହୁତ ଖୁସିର କଥା କି ଆମମାନେ ଯେହେତୁ ୱାର୍ଲଡ଼ ଚାମ୍ପିୟନ୍, ଆମର ଇଣ୍ଡିଆ ଚାରି ଚାରିଟା ୱାର୍ଲଡ଼ କପ୍ ଜିତିଛି, ତ ସେଇଥିପାଇଁ ସେମାନେ ବି ଗୋଟେ ଖୁସି ହୁଅନ୍ତି କି ଗୋଟେ ୱାର୍ଲଡ଼ ଚାମ୍ପିୟନ୍ ଟିମ୍କୁ ଆମେ ଡାକିବା, ଡାକିକି ତାଙ୍କଠୁ ଆମେ ଶିଖିବା। ଇଏ ଗୋଟେ ପ୍ରପୋଜାଲ୍ ଥିଲା। ତ ଆମର ଏଇ ପ୍ରପୋଜାଲ୍ଟା ଆମେ ଅଛୁ, ଯିବୁ 22 ତାରିଖରୁ, ଏଇ ସେପ୍ଟେମ୍ବର ଜୁଲାଇ 22ରୁ ବାହାରିକି ଆମେ ଆସି ଫେରିବୁ ସେପ୍ଟେମ୍ବର 18ରେ ଫେରିବୁ। ତ 2 ମାସ, ପ୍ରାୟ 2 ମାସର ଜର୍ଣ୍ଣି ଆମର ସେଠି ରହିବୁ। ସେଠି ଆମର ପୁଣି ସେମାନେ କୋଚିଂ ଦେବୁ। ତାହା ସହ ଆମର ୱାର୍ଲଡ଼ କପ୍ ଅଛି, ଆମର ପାକିସ୍ତାନ ୱାର୍ଲଡ଼ କପ୍ ଅଛି। ସେଇଥିପାଇଁ ଆମର କୋଚିଂଟା ଆଉ ସ୍ପେଶାଲି କୋଚିଂ ଆମର ବି ସେଠି ରହିବ। ପ୍ରାକ୍ଟିସ୍ କରିବୁ, ହୋଲ୍ ଇଣ୍ଡିଆ ଟିମ୍ ସେଠି ରହିକି ପ୍ରାକ୍ଟିସ୍ କରିବୁ। ଆମେ ଯାହା ପ୍ରାକ୍ଟିସ୍ କରିବୁ ଇଏ ୱାର୍ଲଡ଼ କପ୍ ଫୋକସ୍ କରିକି, ତା ବାଦେ ଆମେ ତାଙ୍କର ଯେତିକି ନଅଟା ସିଟି ଆମେ ବୁଲିବୁ, ନଅଟା ସିଟିର ପିଲାମାନଙ୍କୁ ଆମେ ସେଠି କୋଚିଂ ଦେବୁ। ତ ଇଏ ବହୁତ ଖୁସିର କଥା ଆମ ପାଇଁ, ସ୍ପେଶାଲି ମୋ ପାଇଁ, ଆଉ ଇଣ୍ଡିଆର ସମସ୍ତ ପିଲା ବି ବହୁତ ଖୁସି ହେଉଛନ୍ତି କି ୟୁଏସ୍ ଏତେ ବଡ଼ ଧନୀ ଦେଶ ଯିବାଟା ବହୁତ ଭାଗ୍ୟର କଥା। ଆଉ ଯେଉଁମାନେ ଶୁଣୁଛନ୍ତି, ଆମ ସ୍କୁଲର ଷ୍ଟାଫ୍ ବି ବହୁତ ଖୁସି କି ସୁଖରାମ, ବହୁତ ବଡ଼ ଦେଶ ତୁମେ ଯାଉଛ ଆଉ ତୁମେ କୋଚିଂ ଦେବାକୁ ଯାଉଛ, ମାନେ ତୁମେ କେତେ ଭାଗ୍ୟବାନ ପିଲା। ଯାଉ, ଆମକୁ ବହୁତ ଖୁସି ଲାଗୁଛି କଥା କହୁଛନ୍ତି ଆମ ଷ୍ଟାଫ୍ ମାନେ। ତ ଆମକୁ ବହୁତ ଖୁସି ଅଛୁ କି ଆମେ ୟୁଏସ୍ ଯିବୁ, ବୁଲି ଆସିବୁ। ତାପରେ ଯେଉଁ ଆମ ଟ୍ୟାଲେଣ୍ଟ ଅଛି କ୍ରିକେଟ, ତା ଆମ ସେଠି ୟୁଏସ୍ରେ ଯେତିକି ବ୍ଲାଇଣ୍ଡ ପିଲା ଅଛନ୍ତି, ଝିଅ ଅଛନ୍ତି, ଆମେ ସବୁ ସେଠିକୁ ଶିଖେଇବୁ। ଆମ ବ୍ଲାଇଣ୍ଡ କ୍ରିକେଟକୁ ୱାର୍ଲଡ଼ ଲେଭେଲରେ ପ୍ରମୋଟ୍ କରିବା ଆମର ଏଇ ଗୋଟେ ପ୍ଲାନ୍ ଅଛି। ଆମେ କୋରାପୁଟ ଦୁଇ ଜଣ ଅଛୁ। ମୁଁ କୋରାପୁଟ ଅଛି ଆଉ ନକୁଳ ବଡ଼ନାୟକ, ସେ କୋରାପୁଟ ଲମତା ଗୋଟେ ପିଲା। ଆଉ ଓଡ଼ିଶାର ଆଉ ଗୋଟେ ଅଛି ବ୍ରହ୍ମପୁର ଦେବରାଜ ବେହେରା ଆଉ ପଙ୍କଜ ବୁଏ ବରଗଡ଼ର। ତ ଆମେ ଟୋଟାଲ୍ ଚାରିଟା ପିଲା ଆମେ ଯାଉଛୁ ଏଇ ଯେଉଁ ଟୁର୍ରେ। ୟା ପୂର୍ବରୁ ଆମେ ଦୁବାଇ ଯାଇଥିଲୁ ଚାରି ଜଣ। ତ ସେଇ ଯେଉଁ ଟିମ୍ ଆମର ଦୁବାଇ ଯାଇଥିଲା, ସେଇ ଟିମ୍ ବର୍ତ୍ତମାନ ଆମେ ୟୁଏସ୍ଏ ଯାଉଛୁ। ଦେଖନ୍ତୁ, ଆମେ ଯେଉଁ ଯାଉଛୁ କେବଳ କ୍ରିକେଟକୁ ତାଙ୍କୁ କୋଚିଂ ଦେବା ଫୋକସ୍ ଯେଉଁ ରହିବ କି ନିହାତି ଆମେ ସେମାନଙ୍କୁ ଯେମିତି ଆମେ ୱାର୍ଲଡ଼ ଲେଭେଲ୍ ଚାମ୍ପିୟନ୍ ଟିମ୍ ଆମର ଇଣ୍ଡିଆର ବ୍ଲାଇଣ୍ଡ କ୍ରିକେଟରେ, ତ ଆମେ ଆଶା କରିବୁ କି ଆମେ ଯାହା ନଲେଜ୍ ଅଛି, ଆମେ ଯାହା ଯେମିତି ଶିଖିଛୁ, ତ ଆମେମାନେ ସେମାନଙ୍କୁ ଏମିତି ଭାବରେ ଭଲରେ ଶିଖେଇବୁ କି ସେମାନେ ତାଙ୍କୁ ମାନେ ଭାବିବେନି କି କେଉଁଟା କି ଛାଡ଼ିଦେଲେ କି କ'ଣ ରହିଗଲା, ଆମେ ଶିଖିପାରିଲୁନି। ସେମିତି କିଛି ହେବାକୁ ଦେବୁନି। ଆମେ ଯାହା ଆମେ ଜାଣିଛୁ ପ୍ରପରଲି ସେମାନଙ୍କୁ ଶିଖେଇବୁ। ଇଏ ଆମର ଆମ କେବିର, ଆମ କ୍ରିକେଟ ବୋର୍ଡ଼ର ଏଇ ଗୋଟେ ଆମର ଯୋଜନା ରହିଛି।
ପ୍ରତିମା ମାଝୀ।
ହଁ, ତୁ କାଠି ଲାଗିଛୁ ସୁଖରାମର?
ସୁଖରାମ ମୋର ପୁଅ ଲାଗବ। ଖୁସି ଲାଗବ ନା ଆଜ୍ଞା, ବହୁତ ଦୂରିକେ ଯିବ, ବେଶୀ ଏଇଟା ହେବ। ମୋର ପୁଅ ଯାଇଛି, କେବେ ଫେରବ, କେବେ ଆସିବ ବୋଇଲେ କେତେ ଖୁସି ଥିବି। ଏବାର ମନେ ପକାଇଥିବି ମୁଇଁ, ଆଉ କେବେ ଆଇବ ମୋର୍ ଘରେ, କେବେକୁ ଫେରବ, କେବେ ଆଇବ, କେବେ ଯିବ ବୋଲେ ତ ସବୁଦିନ ଖୁସି ହେଇ ରହିବି। କେବେ ମନେ ପକାଇଥିବି, ମୋର୍ ପୁଅ ଯାଇକରି ଖେଳବାକୁ ଯାଉଛି ସବୁ ଏ ଓଡ଼ିଶାରେ ଯାକ, ଦିଲ୍ଲୀ ବମ୍ବାଇ ଯାକ ଯାଉଛି ମୋର୍ ପୁଅ, ଏତେ ଦୂରରେ ବାଟ ଯାଉଛି ବୋଲି ମୁଇଁ ସବୁଦିନ ମନେ ପକାଇବି, ସବୁଦିନ ଏତାଇବି। ସେ କେବେ ଆଇବ ମୋର୍ ପୁଅ, ମୋର୍ ପୁଅ କେତେବେଳେ ଘରେ ଆଇବ ବୋଲି, ପହଞ୍ଚିବ ବୋଲି ମୁଇଁ ସେ ମନେ ପକାଇଥିବି। ଆରି ବେଶୀ ମନେ ପକାଇବି ଆଜ୍ଞା, କେବେ ଫେରବ, କେବେ ଆଇବ, ମୋର୍ ପୁଅ ଏତେ ବାଟରେ ଯାଉଛି, କେବେ ଆଇବ, ତାର ମୁଁ କେବେ ଦେଖିବି, କେବେ ମୁଇଁ ଚାହିଁବି ବୋଲି ତ ମୁଇଁ ମନେ ପକାଇଥିବି ଆରି।
ନକୁଳ ପଟ୍ଟନାୟକ ଏବଂ ସୁଖରାମ ମାଝୀକୁ ମୁଁ କୋରାପୁଟ ବାସୀ ହିସାବରେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ସେ କୋରାପୁଟ ଜିଲ୍ଲାର ପୂର୍ବ ଦିନମାନଙ୍କର ମଧ୍ୟ ଜାତୀୟ ଟିମ୍ରେ ଖେଳିକି କୋରାପୁଟ ପାଇଁ ଗୌରବ ଅର୍ଜନ କରିଥିଲେ। ଆଜି ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ଯାଇକି କୋରାପୁଟର ନାଁକୁ ସେ ଉଜ୍ଜଳ କରିବେ। ନିଶ୍ଚିତ ଭାବରେ ତାଙ୍କ ପ୍ରତି ଆମର ଶୁଭେଚ୍ଛା ରହିଛି। କିନ୍ତୁ ବହୁତ ଦୁଃଖ ଏବଂ ବିଡ଼ମ୍ବନାର ସହିତ କହିବାକୁ ପଡ଼ୁଛି, କ୍ରୀଡ଼ାମାନଙ୍କ ପ୍ରତି ଯେଉଁ ପ୍ରକାର ଅବହେଳା ରହିଛି, ବର୍ତ୍ତମାନ ଦିବ୍ୟାଙ୍ଗ କ୍ରୀଡ଼ା ଯେଉଁ ପ୍ରକାର ରହିଛି, ସେମାନଙ୍କ ପ୍ରତି ଯଦି ଏଇ ପ୍ରକାର ମନୋଭାବ ରହିଛି ଜିଲ୍ଲା ପ୍ରଶାସନର, ଏଇ ପ୍ରକାର କ୍ରୀଡ଼ା ବିଭାଗ ରହିଛି, କେଉଁଠି ନା କେଉଁଠି କୋରାପୁଟ ପାଇଁ ଯେଉଁ ପ୍ରଶାସନିକ ଅଧିକାରୀମାନେ ଦାୟିତ୍ୱ ରହୁଛନ୍ତି ଯୁବକମାନଙ୍କର ଭବିଷ୍ୟତକୁ ନେଇ, କ୍ରୀଡ଼ାର ଭବିଷ୍ୟତକୁ ନେଇ, ସେମାନେ କେତେ ଆନ୍ତରିକତା ରଖି କୋରାପୁଟକୁ ଆସିଛନ୍ତି? କେବଳ ଫାଇଲ୍ ଚାଷ କରିବାକୁ ଆସିଛନ୍ତି ନା ପ୍ରକୃତରେ କୋରାପୁଟର ଯେଉଁ କ୍ରୀଡ଼ାପ୍ରେମୀ ଅଛନ୍ତି, କଳା କୌଶଳ ରହିଛି, ତାକୁ ଅନ୍ୟ ରାଜ୍ୟରେ, ଅନ୍ୟ ଦେଶରେ, ଅନ୍ୟ ଜିଲ୍ଲାରେ ପ୍ରତିପାଦନ କରିବା ପାଇଁ ଆସିଛନ୍ତି? ଇଏ ଏକ ବିରାଟ ବଡ଼ ପ୍ରଶ୍ନ ଏବଂ କ୍ଷୋଭର ସହ କହିବାକୁ ପଡ଼ୁଛି, ଯଦି ତାଙ୍କ ପାଖରେ ଏଇ ବିଷୟରେ କିଛି ସୂଚନା ନାହିଁ, ପୁଣି ଆ ପାଇଁ କିଛି ପ୍ରସ୍ତୁତି କଲେ। ଆଜି ଦେଖନ୍ତୁ, ସାରା ବିଶ୍ୱକପ୍ ଜିତିଲା ପରେ ସାରା ଭାରତବର୍ଷରେ ଗୋଟେ ଆନନ୍ଦର ଲହର ଖେଳିଯାଇଛି। ଦେଖିଥିବେ ଦିଲ୍ଲୀରେ ଲୋକଙ୍କର ଭିଡ଼ କେଉଁ ପ୍ରକାର, କ୍ରିକେଟ ପ୍ରତି କେଉଁ ପ୍ରକାର ଲୋକଙ୍କର ଆଗ୍ରହ ଉତ୍ସାହ ରହିଛି। ଏହି ସମୟରେ ଆମ କୋରାପୁଟର ଦୁଇ ଜଣ ଯେତେବେଳେ ଯାଉଛନ୍ତି ଆନ୍ତର୍ଜାତୀୟ ସ୍ତରରେ, ସେହି ସମୟରେ ଯଦି ପ୍ରଶାସନିକ ଅଧିକାରୀମାନେ ଏହି ପ୍ରକାର ଉଦାର ମନୋଭାବ ଦେଖାନ୍ତି, ନିଶ୍ଚିନ୍ତ କେଉଁଠି ନା କେଉଁଠି କୋରାପୁଟ ପାଇଁ ଏହା ଲଜ୍ଜାର ବିଷୟ ଏବଂ କୋରାପୁଟ ପାଇଁ ଜିଲ୍ଲା ପ୍ରଶାସନମାନଙ୍କର କୌଣସି ଯେଉଁ ଅଧିକାରୀମାନେ ତାଙ୍କର ଆନ୍ତରିକତା ନାହିଁ ବୋଲି ପ୍ରମାଣ ହେଉଛି।